ଆମର ଇଏ ପାଇଁ ଆମର ଦରକାର ପିଆଜ ନେଇଛି, ଭେସୁଙ୍ଗା ପତ୍ର, କଟା ଲଙ୍କା, ଧନିଆ ପତ୍ର, ଜୁଆଣି, ଜିରା। 3 କପ୍ ମଇଦାରେ ଆମେ 2 କପ୍ ପାଣି ଦେବା। ତେଲ 3 ଚାମଚ ଦରକାର, ଲୁଣ ଏତିକି। ପାଣି 2 କପ୍ ଦେବା। ଲୁଣ 1 ଚାମଚ। ଭଲ କିନି ଚକଟି ଦେବେ। ଗୋଟେ ଗୋଟେ ନେଇକି ଗୋଲ କରିକି ଚାପିଦେବେ। ତେଲ ଆମେ ଗରମ କଲେ ଏଇଭଳିଆ କରି ତେଲ ଆମର ଗରମ ହେଇଗଲାଣି। ଏମିତି ଟିକେ ଟିକେ ମାରିଦେବେ, କାଳେ ତଳେ ଲାଗିଯିବ। କିଛି ସମୟ ପରେ ଟିକେ କରିବେ।
ହେଇଗଲାଣି, ଏବେ ତାକୁ ବାହାର କରିବା।